ପାତରପୁଟ।
କ'ଣ ହେଇଛି ତମ ଗାଁରେ?
କରେଣ୍ଟ ନାହିଁ ଆଜିକି ମାସେକ ହେଇଗଲା। ମାସେକରୁ ତାର ପରେ ନେଇକି ପଇସା ବାନ୍ଧୁଥିଲେ ଟିକେ ଟିକେ ବି। ଗରିବ ଦୁଃଖୀ ଲୋକଟା ମାନେ ଅଛନ୍ତି, ଯେଉଁଟା ହେଲେ ବି ମଧ୍ୟ ଡେଲି 200 150 ଆଣିକରି ଚଲୁଛନ୍ତି। 20,000 25,000 ବାନ୍ଧ ବୋଲି କୋଉଠିଟା ତାଙ୍କେ ବାନ୍ଧିବେ? ହେଲେ ସବୁ ଘରରେ ଆଜିକି 50ଟା ଘରରେ ନେଇକି ଅନ୍ଧାର ଅଛନ୍ତି। କିଏ ଡେଲିଭରି ଲୋକ ଅଛନ୍ତି, ପାଠ ପଢ଼ବା ପିଲାମାନେ ଅଛନ୍ତି, ସବୁ ପରିଶାନ ହେଇଯାଉଛନ୍ତି। ତେଣୁ ବୋଲି କମଲା ପୂଜାରୀ ଘର ବି ଅନ୍ଧାର ହେଇଯାଇଛି। ତେଣୁ ଗୋଟେ ସରକାର ଯେଉଁଟା ନେଇକି ଅଛି ନେଇକି ସେ ତାଙ୍କେ ବି ଟିକେ ଦେଖିକରି ନେଇକି ତାର କମଲା ପୂଜାରୀର କ'ଣ ରିସ୍ତା ଛିଡ଼ିଗଲା କି? ତାଙ୍କେ ଖରାପ ହେଇଗଲେ, ମରିଗଲା ଯୋଗୁରୁ ତାଙ୍କର ରିସ୍ତା ଖରାପ ହେଇଗଲା କି? ଏବେ ବି ମଧ୍ୟ ବି ନେଇକି ତାଙ୍କେ ନେଇକି ଦେଲେ ବି ହେବ। ଆରୁ କ'ଣ କି ତାଙ୍କେ ନଦେଲେ କେମିତି ଚଳିବେ ସବୁ ଲୋକ, ଗରିବ ଦୁଃଖୀ ଲୋକ?
ସରକାର ତ ନିୟମ କରୁଛନ୍ତି ଖରାଦିନେ କାଟି ପାରିବ ନାହିଁ ଲାଇନ୍, ଶୁଣିଲେ କାଟିଲା ବେଳକୁ।
ହଁ। ହଁ, ତାରଟା ନେଇକି କରେଣ୍ଟ ଫରେଣ୍ଟ ଯେଉଁଟା ଦେଲେ ତ ଫେନ୍ ଜାଗାରେ ବସେଇବା, ନହେଲେ ଖରା ଦିନରେ ଲୋକମାନେ ପରିଶାନ ହେଇଯିବେ ତାଙ୍କେ। ତେଣୁ ବୋଲିକରି ଦେବାର ପଡ଼ବ ଏକା ତାଙ୍କେ, ଯେମିତି ହେଲେ ମୁଁ ମଧ୍ୟ ବି ଦେବାର ପଡ଼ବ ଏକା। ନହେଲେ ଗରିବ ଦୁଃଖୀ କେମିତି କରିବେ? ପାଠ ପଢ଼ବା ପିଲାମାନେ କେମିତି କରିବେ?
ଅସୁବିଧାରେ ଅଛି।
ହଁ, ଅସୁବିଧାରେ ଅଛନ୍ତି ସବୁ, ଡେଲିଭରିଟା ଲୋକମାନେ ବି ଅଛନ୍ତି।
ଲାଇନ୍ କାଟିଲା ବେଳକୁ ଯେତେବେଳେ କହିଲେ ଆମେ ଆଉ କିସ୍ତି କିସ୍ତି କରିକି ବାନ୍ଧିବୁ,
ହଁ। ହଁ, 500 600 କରି ବାନ୍ଧିବୁ ବୋଲି କହିଲେ ତାଙ୍କେ। ତମର ବି ନେଇକି ସବୁ ପଇସା ଦେଲେ ଏକା ନେଇକି ଆମେ କରେଣ୍ଟଟା ଦେବୁ ବୋଲି କହିଲେ ତାଙ୍କେ।
କହିକି କାଟିଦେଲେ।
ହଁ, କାଟିଦେଲେ। ଆରୁ ଗରିବ ଦୁଃଖୀ ତେଣୁ ବୋଲିକରି ସବୁ ଦିଅ ବୋଲେ କେଉଁଠିଟା ଘର ଦୁଆର ବିକି କରି ତାଙ୍କେ ଦେବେ କି କରେଣ୍ଟ ପାଇଁ ବୋଲିକରି?
ଏବେ କେମିତି ଚଳୁଛ ଏତେ ଦିନ ହେଲା?
ଆଉ କ'ଣ କରିବା ସାର୍, ଆଉ ତ ଗରିବ ଦୁଃଖୀ ଲୋକ ଯେମିତି ହେଲେ ବି ନେଇକି ଚଲିବାର ପଡ଼ବ ଏକା। ସରକାର ଯେମିତି ନିୟମ କରିଅଛି, 5 ବର୍ଷ ଫ୍ରି ବୋଲି କହିଲେ, 5 ବର୍ଷ ହେଇନାହିଁ, ତାହେଲେ ଫ୍ରି କେଉଁଠି? ପଇସା ଦିଅ, ପଇସା ଦିଅ ବୋଲି କେଉଁଠିଟା ଦେବେ ତାଙ୍କେ? ଏବେ ତାଙ୍କୁ ଏବେ ଆଉ ଡିବ୍ରି ଲଗା ହେଇଛି, ସେ ଡିଜେଲ ଆଣିକରି ନେଇକି ଡିବ୍ରି ଲଗା ହେଇଛି।
କେମିତି ଚଳୁଛ ଘରେ?
ଆଉ କ'ଣ କରିବା, ଯେମିତି ହେଲେ ବି ମଧ୍ୟ ବି ଚଲିବାର ପଡ଼ବ ବୋଲେ ଅନ୍ଧାର ରାତିରେ, ଜାଣିଲ। ଆରୁ ହେମିତି ଯଦି ବା ସରକାର ସେମିତି ନିୟମ କାନୁନ କରୁଛି ବୋଲେ ତାଙ୍କର ଇଚ୍ଛା। ଆଉ ଆମକୁ ଗରିବ ଦୁଃଖୀ ଲୋକର ଆଉ ହେମିତି ଚଲିବ, ଆଉ ଯେମିତି ଚଲିବାର ଅଛି। ଆରୁ ସୋଲର ଲାଇଟ୍ ମନେକେ ବି ନେଇକି ସବୁ କାଟି ଦେଇଛନ୍ତି, ବ୍ୟାଟେରୀ ମାନେ ନାହିଁ।
ସୋଲାର ଲାଇଟ୍ କେତେ ବର୍ଷ ହେଲା?
ହେଇଗଲା 5 ବର୍ଷ 6 ବର୍ଷ ହେଇଗଲା, ସୋଲର ଲାଇଟ୍ଟା ନାହିଁ। ସେ ସୋଲର ଲାଇଟ୍ ଯାକଟା ସେଟା ବି ନାହିଁ, ଆଉ ସେ ସାଇଡ଼୍ଟା ବି ନାହିଁ, କେଉଁଠିଟା ବି ନାହିଁ ଏକା ସୋଲର ଲାଇଟ୍ ଯାକଟା।